ମମି ଆମର ଏଇଠି ପାଣି ଦେଉଛନ୍ତି ଫୁଲ, ବାବା ପାଣି ଭରୁଛନ୍ତି। କଣ ହେଲା? ଏ ମା କାଟିବ।
ସାର୍, ସ୍ପେଶାଲ କ'ଣ? କାକଡ଼ା।
ହାଏ ଶୁଣ ଆଜ୍ଞା, କେତେ ଖାଞ୍ଚ କରିବି? ହାଇଲା ହାଇଲା ହାଇଲା। ମାନେ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଉଠିକି ଗାଧେଇ ଫାଧେଇକି ଏପଟେ କେଇଠି ଖୋଲା ନାହିଁ ଆମର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସକାଳୁ ସକାଳୁ ଉଠିକି ଆମ ବାଡ଼ି ପତ୍ରକୁ ଆସିଛୁ। ବାଡ଼ି ପତ୍ର କ'ଣ ହେଇଛି ଆପଣମାନେ ମମି ଆମର ଏଇଠି ପାଣି ଦେଉଛନ୍ତି ଫୁଲ, ବାବା ପାଣି ଭରୁଛନ୍ତି, ଧୁଆ ହବ।
ଦେଖ, ଗୁନଗୁନ ବାବା ବାଡ଼ି ବାଇଗଣ ଆଣିଥିଲା ବୋଲି ଭାଜିକି ଆଗେ ପଖାଳ ଖାଇଲା ସିଏ ଆଗେ। ତ ତା ସାଙ୍ଗରେ ଏଠି ଚାଲିଛି ଆମର ମଟର ତରକାରୀ ବସିବ ଏବେ। ମୁଁ ଗୋଟେ ମଟର ତରକାରୀ ଆଣିଦିଏ। ଆଉ ବାଇଗଣ ତ ଭାଜି ଦେଇଛି, ପରଟା ବନେଇଦେବି, ମଟର ତରକାରୀ ଗଲୁ ନେଇକି ଯିବ ଦାସକୁ, ଠାକୁର ପୂଜା କରିବେ। ଏଠି ଆମର ଲୁଣ ଆଣ। ରାତିର ଖାଇବା ଷ୍ଟାର୍ଟ ହେଇଯାଇଛି। ରାତିର ଖାଇବା କରିଦେଇଛି, ମୁଁ ଦଳି ଦେଉଛି, ରଖ। କରିଦେଇଛି। ଆଉ ବାଇଗଣ ଡକା ଆସ, ଏ ଆସ, ଖାଇବା ଆସ।
मैंने उन्हें नाइट्रस ऑक्साइड सुंघा दी, जो हॉस्पिटल में यूज होती है ना, इसे लाफिंग गैस भी कहते हैं। इसे सूंघते ही इंसान 10 मिनट तक पागलों की तरह हंसने लगता है।
ଚલો, ଖାଇବା ତାପରେ।
ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ହେଉଛି ବୁଧବାର ଭିଡ଼ିଓ। ମୋ ନଣନ୍ଦ ଦିନ 15 ଦିନ ହେଲା, 15 ଦିନ ପରେ ଆଜି କଙ୍କଡ଼ାର ଆନ୍ତ ଘଟିଲା। କାହିଁକିନା ମୋ ଜାଗର ପାଇଁ ମୁଁ ଖାଇନଥିଲି, ସଂକ୍ରାନ୍ତି ପାଇଁ ଖାଇଥିଲି। ତ ଆଜି ଏ କଙ୍କଡ଼ାର ଯିବ ଦଶା ଆଜି ଖରାପ। ଆଉ ବଡ଼ କଙ୍କଡ଼ାରେ ଦେଇଥିଲେ। 15 ଦିନ ପରେ କଙ୍କଡ଼ାଟା ବି ବଞ୍ଚିଛି। ଆଉ ଆଜି ତାକୁ ମନ ଶାନ୍ତି କରିକି ଆଗେ ମୁଁ ଖାଇବି, ତାପରେ ଦେଖି। ତ ଏତେ ଦାଢ଼, ସେମାନେ ଖାଇବ କାମୁଡ଼ିବ ବୋଲି ମୁଁ ତାକୁ କେମିତି କଟରେ ମଟରେ ଖେଞ୍ଚି ଖୁଞ୍ଚେଇକି। ତ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।
କଣ ହେଲା? ଏ ମା କାଟିବ, କାଟିବନି କି? ଆଉ ଛୁଆ ବାବା ଅଛି ଇଲୋ ମାଲୋ ମାଲୋ ମା।
ଦେଖିବୁ ନା, ଖାଲି ସସ।
କି ଯା? କାଇଁ କିଛି କଣ ନାହିଁ ତମ ଏଇଟା ଗୋଡ଼ ଗୁଡ଼ା। ହଁ, ମୁଁ ଯାଉଛି, ଖାଇଦେଉଛି ମା।
କରିଦିଅ।
କେତେ ଦିନର ଅପେକ୍ଷା ଆଜି ଅନ୍ତ ହେଲା, କଙ୍କଡ଼ାର ଅନ୍ତ ଘଟିଲା। ତମେ କ'ଣ କରୁଛ? ନେଇକି?
ଆଜି 8 ଦିନ ହେଇଗଲା ଖାଇନଥିଲି ଆଇଁଷ। ଆଜି ଆଇଁଷ ଭିତରେ କରିଛି ଅଣ୍ଡା ଆଳୁ ଭଜା, ଶୁଖୁଆ ବାଇଗଣ ଦଳିବା, ଦ୍ୱିପହର ପାଇଁ ସ୍ପେଶାଲ ତରକାରୀ ଅଛି। ସାର୍, ସ୍ପେଶାଲ କ'ଣ? କଙ୍କଡ଼ା, କଙ୍କଡ଼ା। ତାର କଙ୍କଡ଼ା ଦେଖନ୍ତୁ, ତାର ବଡ଼ ଗୁଡ଼ ଖାଇବ ବୋଲି ତାର ବଡ଼ ଗୁଡ଼ କାଢ଼ିକି ଆଣିଛି। ଆଉ ଭାତ, ତା ସାଙ୍ଗେ ଶୁଖୁଆ, ଆଳୁଦମ ଆଉ ବାଇଗଣ ଚଟଣି। ତ ଚାଲନ୍ତୁ, ଫଟାଫଟ ଦଳି ଦେବା, ଖାଇଦେବା। ଗଣେଶକୁ ଦେଖ ସାରେ। ପୁଅକୁ ଦେଖ କେମିତି ଖାଇବୁ ତିନିଥର। ଶୁଖୁଆ ହେଇଛି ବୋଲି ଆଜି ଦଶ ଉପରେ ଜାଗା। ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲି। ସନ୍ଧ୍ୟା ଦେଇ ଦେଇଥିଲେ ସବୁ ଦେଇ ସାରିଲା ପରେ ଆମେ ହାଟ ଯାଇଥିଲୁ। ହାଟରୁ ତ ଭିଡ଼ିଓ କରି ହେଲେ, କାହିଁକିନା ଛାନିଆ ମାନେ ଯାଇଥିଲୁ, ଲେଟ୍ ହେଇଯାଇଥିଲା। ତ ହାଟରୁ ଆଜି ଜଣେ ସ୍ପେଶାଲ ଓଳିଆରେ ମାଛ, ତା ସାଙ୍ଗରେ କଙ୍କଡ଼ା କଷା ଅଛି, ତ ତା ସାଙ୍ଗରେ ଓଳିଆରେ ମାଛ ଚଡ଼ଚଡ଼ି, ତା ସାଙ୍ଗରେ ଗରମ ଭାତ। ତ ଚାଲନ୍ତୁ ଖାଇବା ଫଟାଫଟ। ତ ଏବେ ଆମେ ଖାଇବା ଟାଇମ୍ ହେଇଗଲା ସବୁ, ଏବେ ଖାଇବା। ଆଉ ଗଣେଶ ଏଠି ଆମର କ'ଣ କାରସାଦି କରୁଛ? ପାଠ ପଢ଼ୁଛି, ତାର କ'ଣ କରୁଛି? ଦାସ ପଚାରୁଛନ୍ତି ଗଣକୁ ପାଠ।
ଗାୟତ୍ରୀ ଅପସନ୍।